ନମସ୍କାର, ନ୍ୟୁଜ୍ର ସତ୍ୟାପନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସତ୍ୟାପନର ଆଜିର ବଡ଼ ପ୍ରସଙ୍ଗ ହେଉଛି ଯେ ରେଭେନ୍ସା ଝଡ଼। ରେଭେନ୍ସା ଝଡ଼ ଯେଉଁ ଭଳିଆ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ବାକ୍ ଯୁଦ୍ଧ ଚାଲିଛି, ତାକୁ ନେଇକି ଆମେ ଆଲୋଚନା କରିବା ଏବଂ ତାକୁ ନେଇକି ଆଜିର ଏ ବିତର୍କ ବା ଆଜିର ଏ ପ୍ରସଙ୍ଗ ଯେ ରେଭେନ୍ସା ଏ ଝଡ଼ କେଉଁଠୁ ଆରମ୍ଭ ହେଲା ନା ଗତକାଲି ବା ସ୍ୱାୟତ୍ତ ଶାସନ ଦିବସରେ କଟକରେ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଏବଂ ବିତର୍କ ଆବଶ୍ୟକ ରହିଥିବା ସେ କହିଥିଲେ ଏବଂ କାହିଁକି କହିଥିଲେ, ତାର ଇତିହାସ ପୃଷ୍ଠା ମଧ୍ୟ ସିଏ କହିଥିଲେ ଯେ ଯେଉଁ ବ୍ରିଟିଶ ଅଫିସର ଥିବା ସମୟରେ ଥୋମାସ୍ ଏଡୱାର୍ଡ ରେଭେନ୍ସା, ଯାହାଙ୍କ ନାମରେ ହେଇଛି ୟୁନିଭର୍ସିଟି, ସିଏ ସତ କଥା କହିଛନ୍ତି ଯେ ଜଣେ ବ୍ରିଟିଶ ଅଫିସରଙ୍କ ନାଁରେ କାହିଁକି ୟୁନିଭର୍ସିଟି ନାଁ ରହିବ, ଯାହାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ସେଇ କଥା ସିଏ ଉଠେଇଛନ୍ତି ଏବଂ ମାନେ ଯଦି ଦେଖାଯିବ ତାହେଲେ ଇତିହାସ ପୃଷ୍ଠାକୁ ଏଥିରେ ଯୋଡ଼ିଛନ୍ତି ଏବଂ ସିଏ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ଯାହାକୁ ନେଇକି ସେ କେବଳ କହିଥିଲେ ଯେ ୟା ଉପରେ ବିତର୍କ ହେବା ଆବଶ୍ୟକତା ରହିଛି ଏବଂ ସେ ମୋର ବ୍ୟକ୍ତିଗତ ମତ ବୋଲି ମଧ୍ୟ କହିଥିଲେ। ଧର୍ମେନ୍ଦ୍ର ବାବୁ କହିଲା ପରେ ବିଜେଡ଼ି ରିଆକ୍ସନ୍ ଦେଲା ବା ବିଜେଡ଼ି ମୁଖପାତ୍ର ଲେନିନ ମହାନ୍ତି ସାମ୍ନାକୁ ଆସିଲେ, କହିଲେ ଧର୍ମେନ୍ଦ୍ରଙ୍କୁ ଓଡ଼ିଆ ଅସ୍ମିତା ଆଳରେ ରେଭେନ୍ସା ନାମକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଯେ ରେଭେନ୍ସା ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ, ତାକୁ ଏମିତି କେମିତି କହିପାରିଲେ ଧର୍ମେନ୍ଦ୍ର ପ୍ରଧାନ? ଏବଂ ଇତିହାସ ପଢ଼ିବାକୁ ମଧ୍ୟ କହିଛନ୍ତି। ଇତିହାସ ଅଧା ଅଧୁରା ଜାଣିଛନ୍ତି, ଇତିହାସ ପଢ଼ନ୍ତୁ। ଏ ଯେଉଁ ଲେନିନ ମହାନ୍ତି କହିଛନ୍ତି, ତାକୁ ନେଇ ମଧ୍ୟ ବିଜେପି ରିଆକ୍ସନ୍ କରିଛି ଏବଂ ଏ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ତା'ର ପ୍ରତିକ୍ରିୟା ରଖିଛି। କଂଗ୍ରେସ କହିଛି କ'ଣ? ଓଡ଼ିଶାର ଗର୍ବ ଗୌରବ ହେଉଛି ରେଭେନ୍ସା ଏବଂ ନାମ ପରିବର୍ତ୍ତନ ନ ହେଉ ବା ନାମ ପରିବର୍ତ୍ତନ ପରିବର୍ତ୍ତେ ତାର ମାନ, ଶିକ୍ଷାର ମାନ କିଭଳି ଭାବରେ ଉନ୍ନତ ହୋଇପାରିବ, ସେ ପ୍ରସଙ୍ଗରେ ବା ସେଭଳି ସେ ଦିଗରେ କାର୍ଯ୍ୟ ପନ୍ଥା ଅବଲମ୍ବନ କରିବାକୁ କହିଛି। କିନ୍ତୁ ତମାମ ଘଟଣାକୁ ନେଇକି ବର୍ତ୍ତମାନ ବିଜେପି ବିଜେଡ଼ିକୁ ଟାର୍ଗେଟ କରୁଛି ଏବଂ 24 ବର୍ଷ ଭିତରେ ଯାହା କରିପାରିନଥିଲେ, ଓଡ଼ିଆ ଅସ୍ମିତା କଥା ଧର୍ମେନ୍ଦ୍ର ବାବୁ କହିଛନ୍ତି, ସେ ତ ଡିକ୍ଲେୟାର କରିନାହାନ୍ତି ବା ରେଭେନ୍ସାକୁ ନାମ ପରିବର୍ତ୍ତନ ହେଇନାହିଁ, କିନ୍ତୁ ପରିବର୍ତ୍ତନ କରିବା ପାଇଁ ସେ ଯେଉଁ ବିତର୍କ କଥା କହିଛନ୍ତି, ପ୍ରଶ୍ନ ଉଠାଇଛନ୍ତି, ସେଇଟା ବିତର୍କ ଆବଶ୍ୟକ ଅଛି। ଗଣତନ୍ତ୍ରରେ ତାହା ଉଚିତ ବା ଗଣତନ୍ତ୍ରରେ ହେବା ଉଚିତ, ବିତର୍କ ଆବଶ୍ୟକ ରହିଛି, ସେଇଥିପାଇଁ ସିଏ କହିଛନ୍ତି। ଏବଂ ତାକୁ ନେଇକି ବିଜେଡ଼ି ଯେଉଁ ଅଫିସର ମାନଙ୍କର ଗୁଲାମୀ ଛାଡ଼ିକି, ଗୁଲାମୀ ପରେ ବର୍ତ୍ତମାନ ବ୍ରିଟିଶମାନଙ୍କର ଗୁଲାମୀ କରୁଥିବା ବିଜେପି ଅଭିଯୋଗ କରିଛି। କିନ୍ତୁ ତମାମ ଘଟଣା ଭିତରେ ଯେ ରେଭେନ୍ସା ୟୁନିଭର୍ସିଟିର ପ୍ରଥମ ନାଁ କ'ଣ ଥିଲା ନା କଟକ କଲେଜ। ପରବର୍ତ୍ତୀ ସମୟରେ ତାର ୟୁନିଭର୍ସିଟିର ମାନ୍ୟତା ପାଇଲା। କିନ୍ତୁ ପ୍ରଥମ ଯଦି ଦେଖିବା, ଇଏ ହେଉଛି କଟକ କଲେଜ ଥିଲା ଏବଂ ପରବର୍ତ୍ତୀ ସମୟରେ ରେଭେନ୍ସା ନାମରେ ନାମ ପରିବର୍ତ୍ତନ ହେଲା। ଯଦି ସେ ସମୟରେ ହେଇପାରିଲା, କାହିଁକି ଆଜି ହେଇପାରିବ ନାହିଁ? ଜଣେ ବ୍ରିଟିଶ ଅଫିସରଙ୍କ ନାଁରେ କାହିଁକି ସେଇ ୟୁନିଭର୍ସିଟି ହେବ? ରେଭେନ୍ସା ୟୁନିଭର୍ସିଟି ପ୍ରସଙ୍ଗରେ ଯେ ନାମ ପରିବର୍ତ୍ତନ ଆବଶ୍ୟକ ଅଛି ନା ନାହିଁ, ଆବଶ୍ୟକ ହେବା ଅଛି ନା ନାହିଁ, ଏ ସମ୍ପର୍କରେ ଆପଣମାନେ କମେଣ୍ଟରେ ମତାମତ ରଖି।